ଘଟଗାଁ:ବେଧଡକ ଭାବେ ଚୋରା ଚାଲାଣ ହେଉଛି ମୋରମ ବାଲି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଲିଜ୍ ହୋଇନାହିଁ କି ଲିଜ୍ ଧାରି ନାହାନ୍ତି, କିନ୍ତୁ ବେଧଡ଼କ ଭାବେ ଚୋରା ଚାଲାଣ ହେଉଛି ମୋରମ ବାଲି। ଏପରି ଘଟଣା ଦେଖିବାକୁ ମିଳିଛି ଘଟଗାଁ ତହସିଲ ଅଞ୍ଚଳରେ। ସ୍ଥାନୀୟ ବାସିନ୍ଦା ରୋକିବା ପାଇଁ ଚାହିଁଲେ ନାଲି ଆଖି ଦେଖାଇ ଭୟଭୀତ କରାଉଛନ୍ତି ମାଫିଆମାନେ। କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲ ଅନ୍ତର୍ଗତ ବଡ଼ ଜାମୁପଶି ଗ୍ରାମ କୁକୁରକଟା ନାଳ ନିକଟରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ମୋରମ ଓ ବାଲି ଚୋରା ଚାଲାଣ ହେଉଛି। ରାଜସ୍ୱ ବିଭାଗକୁ ଅଭିଯୋଗ କଲେ କୌଣସି ରୋକ ଲାଗିପାରୁନି ଚୋରା ଚାଲାଣରେ। ରାଜସ୍ୱ କର୍ମଚାରୀ ବାଲି ମାଫିଆଙ୍କ ସହ ଭିତିରିଆ ସମ୍ପର୍କ ରଖୁଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ରାଜସ୍ୱ ବିଭାଗ ନିଜ ସଫେଇରେ ଚୋରା ଚାଲାଣ ବିଷୟରେ ପୂର୍ବରୁ ସୂଚନା ନଥିଲା, ଆମଠାରୁ ସୂଚନା ପାଇଛନ୍ତି ଓ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ଦିନ ଦ୍ୱିପ୍ରହରେ ବେଧଡ଼କ ଚାଲାଣ ହେଉଛି ଲଘୁ ଖଣିଜ। ନମ୍ବର ବିହୀନ ଟ୍ରାକ୍ଟରରେ ଅଚିନ୍ତାରେ ଚୋରା ଚାଲାଣ କରୁଛନ୍ତି ମୋରମ ବାଲି। କିନ୍ତୁ ରାଜସ୍ୱ ବିଭାଗ ସବୁ ଜାଣି ଅଜଣା। କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲ ଅନ୍ତର୍ଗତ କୁକୁରକଟା ନଦୀ ପଠାରୁ ବିନା ଲିଜରେ ପ୍ରତ୍ୟେକ ଦିନ ଚାଲାଣ ହେଉଛି ଶହ ଶହ ଟ୍ରିପ୍ ବାଲି। ଏଥିସହ ଗ୍ରାମ୍ୟ ଜଙ୍ଗଲରେ ଡମ୍ପ କରି ଦିନରାତି ମାଫିଆମାନେ ବୋହି ଚାଲିଛନ୍ତି ବାଲି। ଏଥିସହ ବିନା ବାଧାରେ ଗ୍ରାମ୍ୟ ଜଙ୍ଗଲରୁ ମୋରମ ଖୋଳି ବାହାରକୁ ଚାଲାଣ ହେଉଛି, ଚାଲିଛି ବାଲି ଚାଲାଣ। ସ୍ଥାନୀୟ ଲୋକେ ଅଭିଯୋଗ କଲେ ମାଫିଆଙ୍କ ନାଲି ଆଖି ଦେଖିବାକୁ ପଡୁଛି। ଏଣୁ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। Bureau report, KD news Odia.